ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ଜଳିଯାଇଛି 50ରୁ ଅଧିକ ଘର। ଧୂସୁରୀ ଥାନା ଅନ୍ତର୍ଗତ ଖଡ଼ିମାରା ଭାରତୀ ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ଏଥିରେ 30ଟି ପରିବାର ବାସହରା ହୋଇଯାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି, ଘରେ କିଛି ବି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ନିଆଁ କେମିତି ଲାଗିଲା ଏବଂ କ୍ଷୟକ୍ଷତିର ପରିମାଣ ଆକଳନ କରାଗଲାଣି କି, ଏବଂ ଯେଉଁମାନେ ଅଗ୍ନି ବିପନ୍ନ, ଯେଉଁମାନେ ବାସହରା, ରାତିରେ ଖୋଲା ଆକାଶ ତଳେ କେମିତି କଟିଛି ସେମାନଙ୍କ ଜୀବନ?
ହଁ, ଦେଖନ୍ତୁ ସଂଗ୍ରାମ, ଗତ ରାତିରେ ମଧ୍ୟରାତିରେ ଯୋଉ ଧୂସୁରୀ ଥାନା ଅନ୍ତର୍ଗତ ଖଡ଼ିମାରା ଭାରତୀ ସାହିରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। 29ଟି ପରିବାରର 50ରୁ ଉର୍ଦ୍ଧ୍ୱ ଘର ଜଳି ଯାଇଛି, ଜଳିପୋଡ଼ି ପାଉଁଶ ହେଇଯାଇଛି। କିନ୍ତୁ ଅଚାନକ ଏଭଳି ପରିସ୍ଥିତିରେ ନିଆଁ ଲାଗିଥିଲା ମଧ୍ୟରାତିରେ, କିନ୍ତୁ ଅଳ୍ପକେ ସମସ୍ତେ ବଞ୍ଚି ଯାଇଛନ୍ତି। କେହି ସେମିତି କ୍ଷୟକ୍ଷତି ଲୋକମାନଙ୍କର ହେଇନି, କିନ୍ତୁ ଲକ୍ଷାଧିକ ସମ୍ପତ୍ତି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଖୋଲା ଆକାଶ ତଳେ ଶୀତ ଦାଉରୁ ରକ୍ଷା ପାଇନଥିଲେ ଲୋକମାନେ। ଏଇଖିଣା ଘର ବେସାହାରା ହେଇଛନ୍ତି ପରିବାର ଲୋକମାନେ। 50ରୁ ଉର୍ଦ୍ଧ୍ୱ ପରିବାର ଏଇଖିଣା ବାହାରେ ପଡି ରହିଛନ୍ତି। ଏଇଖିଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଖିଣା ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରୁଛନ୍ତି। କଣ କାହାର କେତେ କ୍ଷୟକ୍ଷତି ଘଟିଛି, କିଭଳି ସେମାନଙ୍କୁ ଥଇଥାନ କରାଯିବ, ଏସବୁର ଏଇଖିଣା ଦେଖିବାକୁ ମିଳିଛି, ସୂଚନା ମିଳିଛି ସଂଗ୍ରାମ।
ଶଶିଭୂଷଣ, ପ୍ରଶାସନିକ କଳ ତରଫରୁ କିଛି ସହାୟତା ଯୋଗାଇ ଦିଆଯାଇଛି କି? କମ୍ବଳ, ରନ୍ଧା ଖାଦ୍ୟ ଏମିତି କିଛି ଯୋଗାଇ ଦିଆଯାଇଛି କି? ଏବଂ କ୍ଷୟକ୍ଷତିର ଆକଳନ କରାଗଲାଣି କି? ପାଖାପାଖି କେତେ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଏଇଖିଣା ପ୍ରାଥମିକ ତଦନ୍ତ ଅନୁସାରେ ଯାହା ଆମେ ପଚାରି ବୁଝୁଥିଲୁ ବିଡିଓ ତହସିଲଦାରକୁ, ଏମାନେ କହିବା କଥା ଏଇଖିଣା ଯେହେତୁ ସକାଳେ ଭୋର ସମୟରେ ସମସ୍ତେ ଜାଣିପାରିଛନ୍ତି, ଏଇଖିଣା ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏଇଖିଣା ତଦନ୍ତ ଚାଲିଛି କାହାର କେତେ ଟଙ୍କାର କ୍ଷୟକ୍ଷତି ହେଇଛି। ଏଇଖିଣା ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଏଇଖିଣା ପୁରା ତଥ୍ୟ ମିଳିଯିବ କାହାର କେତେ ଲକ୍ଷ ଟଙ୍କା ନଷ୍ଟ ହେଇଛି ଏବଂ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ କଣ ସବୁ ଦିଆଯିବ, କମଳ ଦିଆଯିବ, ବିଭିନ୍ନ ରନ୍ଧା ଖାଦ୍ୟ ଦିଆଯିବ, ଏସବୁ ବ୍ୟବସ୍ଥା ଏଇଖିଣା ଚାଲିଛି। ସ୍ଥାନୀୟ ବିଧାୟକ ମଧ୍ୟ ଏଇଖିଣା ଘଟଣାସ୍ଥଳରେ ପହଞ୍ଚିବା ବୋଲି ଆମକୁ ସୂଚନା ମିଳିଛି। ଆଜ୍ଞା।
ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।